ଅଞ୍ଜଳି ନିଜ କେବିନରେ ବସିଥିଲେ। ହଠାତ୍ କିଛି ଲୋକ ଦୌଡ଼ି ଆସି ତାଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହୋଇଗଲେ ଆଉ କହିବାରେ ଲାଗିଲେ, "ଡାକ୍ତର ମ୍ୟାଡ଼ାମ, ତାଙ୍କୁ ବଞ୍ଚେଇ ଦିଅନ୍ତୁ, ତାଙ୍କ ଜୀବନ ପ୍ରତି ବିପଦ ରହିଛି।" ସେଠୁ ଅଞ୍ଜଳି ତାଙ୍କୁ ସାହସ ଦେଲେ, କହିଲେ କି ଧୈର୍ଯ୍ୟ ଧରନ୍ତୁ, ଆରାମରେ ବସି କୁହନ୍ତୁ କ'ଣ ହୋଇଛି। ସେଠୁ ସେ ଦୁଇ ଜଣ ଲୋକ କହିଲେ କି ଆମ ବନ୍ଧୁଙ୍କର ଗୁରୁତର ଭାବରେ ଦୁର୍ଘଟଣା ହୋଇଯାଇଛି, ସେ ଗୁରୁତର ଅଛନ୍ତି। ସେଠୁ ଅଞ୍ଜଳି ମ୍ୟାଡ଼ାମ ସେ ଦୁଇ ଜଣଙ୍କୁ ନେଇ ବାହାରକୁ ଆସିଲେ। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରୁ ଅକ୍ସିଜେନ୍ ଦେଇ ତାଙ୍କ ସାଙ୍ଗଙ୍କୁ ହସ୍ପିଟାଲକୁ ଅଣାଗଲା। ତାଙ୍କର ମୁଣ୍ଡ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଯେତେବେଳେ ଅଞ୍ଜଳିଙ୍କ ନଜର ସେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କ ଉପରେ ପଡ଼ିଲା, ସେ ଯେମିତି ଚମକି ପଡ଼ିଲେ। ପାଦ ଥରିବାକୁ ଲାଗିଲା ତାଙ୍କର, ଆଖିରୁ ଲୁହ ବୋହିବାକୁ ଲାଗିଲା। ଦେଖିଦେଇ ସମ୍ଭାଳି ନପାରି ପୁଣି ନିଜ କେବିନକୁ ଦୌଡ଼ି ପଳାଇଲେ। ସେ ଅନ୍ୟ ଡାକ୍ତରଙ୍କୁ ଡକେଇ ପଠେଇଲେ। କିଛି ଆଉ ସମସ୍ତେ ଆସି ଏକାଠି ହୋଇଯିବା ପରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଗଲା। ହେଲେ ସେ ଦୁର୍ଘଟଣାଗ୍ରସ୍ତ ଲୋକ ଜଣକ କିଏ ଥିଲେ? ତାଙ୍କୁ ଦେଖିକି କାହିଁକି ଡାକ୍ତର ଅଞ୍ଜଳିଙ୍କର ପାଦ ଥରି ଉଠିଲା? କାହିଁକି ଅଞ୍ଜଳି ନିଜକୁ ସମ୍ଭାଳି ପାରିଲେନି? ଅଞ୍ଜଳି ମ୍ୟାଡ଼ାମ ସେ ହସ୍ପିଟାଲର ମାଲିକାଣୀ ଥିଲେ। ସେ କିଛି ଛୋଟମୋଟ ଡାକ୍ତର ବି ନଥିଲେ। ତଥାପି ସେ କାହିଁକି ଥରି ଉଠିଲେ? କାହାଣୀ ପଛରେ ଏମିତି କାହାଣୀ ରହିଛି, ଶୁଣିଲେ ଆପଣ ଚମକି ପଡ଼ିବେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା କାହାଣୀଟିକୁ ଦେଖନ୍ତୁ, ଜାଣିପାରିବେ। ଆପଣଙ୍କ ଭିତରୁ ଅନେକ କମେଣ୍ଟ କରି ଜାଣିବାକୁ ଚାହୁଁଛନ୍ତି କି ମୁଁ କେମିତି କାମ କରୁଛି। ତେଣୁ ଖୁବ୍ କମ୍ ସମୟରେ କହିବା ପାଇଁ ହେଲେ, ଗୋଟିଏ ଛୋଟିଆ ରୁମ୍ରେ ମୋର କର୍ମକ୍ଷେତ୍ର ବା ଅଫିସ୍ ରହିଛି। ସେଠାରେ ମୁଁ ଯେଉଁ ମାଇକ୍, ଯେଉଁ କମ୍ପ୍ୟୁଟର, ଯେଉଁ ମୋବାଇଲ, ଯେଉଁ ଏୟାର କଣ୍ଡିସନର, ଯେଉଁ ସ୍ପିକର, କେଉଁ କ୍ୟାମେରା, ଟ୍ରାଇପଡ଼ ଆଦି ବ୍ୟବହାର କରୁଛି, ସେଗୁଡ଼ିକର ଲିଙ୍କ ତଳେ ଦେଇଦେଇଛି। ଏସବୁ ଏବେ ଖୁବ୍ ଭଲ ପ୍ରାଇସ୍ରେ ମିଳୁଛି। ଆପଣମାନେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କକୁ କ୍ଲିକ୍ କରି ସେଗୁଡ଼ିକୁ କିଣିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ମୋ ଭିଡ଼ିଓ ବନେଇବାର ସାମଗ୍ରୀ ଗୁଡ଼ିକୁ। ତ ଆପଣ ଚାହିଁଲେ ଏହାକୁ ଆଣି ଏହିପରି ଭିଡ଼ିଓ ତିଆରି କରିବେ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। କାହାଣୀରେ ଆଗକୁ ବଢ଼ିବା ଆଗରୁ ଆପଣଙ୍କୁ ବାସ୍ ଗୋଟିଏ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କାହାଣୀ ହେଉଛି ଖୋର୍ଦ୍ଧା ସହରର। 2014 ମସିହାରେ ଅଞ୍ଜଳି ମେଡ଼ିକାଲ ପାଠ ପଢ଼ୁଥିଲେ। ତାଙ୍କର ସ୍ୱପ୍ନ ଥିଲା କି ପାଠ ପଢ଼ି ଜଣେ ବଡ଼ ଡାକ୍ତର ହେବାର। ଆଉ ସେଥିପାଇଁ ବାପା ମାଆଙ୍କ ତରଫରୁ ବି ପୁରା ସ୍ୱାଧୀନତା ଦିଆଯାଇଥିଲା। ଆଉ ବାପା ବି ବୁଝେଇ ଦେଇଥିଲେ କି ଏମିତି ସମାଜରେ ନିଜକୁ ପ୍ରତିଷ୍ଠା କରିବାକୁ ହେଲେ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଆଉ ଝିଅ ହିସାବରେ ନିଜକୁ ସମ୍ଭାଳି ଚାଲିବା ପାଇଁ ପରାମର୍ଶ ଦେଉଥିଲେ। ଆଉ ବାପାଙ୍କ ଇସାରାକୁ ଅଞ୍ଜଳି ଠିକ୍ ବୁଝି ନେଇଥିଲେ କି ବାପା କେଉଁ କଥା କହୁଛନ୍ତି ବୋଲି। ସିଧା କହିବାକୁ ଗଲେ କେଉଁ ପୁଅର ଚକ୍କରରେ ଯେମିତି ନ ପଡ଼ୁ। ଅଞ୍ଜଳିଙ୍କର ମେଡ଼ିକାଲ କଲେଜରେ ଆଡ଼ମିସନ୍ ହୋଇଗଲା। ସେହି କଲେଜରେ ବି ରାହୁଲ ନାମକ ଜଣେ ଯୁବକ ଆଡ଼ମିସନ୍ ନେଇଥିଲେ। ଆଉ କାଳକ୍ରମେ ଅଞ୍ଜଳି ଓ ରାହୁଲ ସାଙ୍ଗ ହୋଇଗଲେ। ଧୀରେ ଧୀରେ ବନ୍ଧୁତ୍ୱ ଘନିଷ୍ଠ ହେବା ସହିତ ସମ୍ପର୍କ ପ୍ରେମ ସମ୍ପର୍କରେ ବଦଳିଗଲା। ଆଉ ଧୀରେ ଧୀରେ ଏହି କଥା ଅଞ୍ଜଳିଙ୍କର ବାପା ମାଆଙ୍କୁ ଜଣାପଡ଼ିଗଲା। ବାପା ମା ଏସବୁ ଜାଣିବା ପରେ ଚିନ୍ତିତ ହୋଇପଡ଼ିଲେ ଆଉ ଚିନ୍ତାଗ୍ରସ୍ତ ହୋଇ ଝିଅର ବିବାହ କରିବାକୁ ମନସ୍ଥ କରିନେଲେ। ଏହା ଭିତରେ ଅଞ୍ଜଳି ଓ ରାହୁଲ ଘନିଷ୍ଠ ହୋଇ ହୋଇ ଯାଉଥିଲେ। ସମୟ ମିଳିଲେ କଲେଜ ବାହାରେ କଫି ସପ୍, ରେଷ୍ଟୁରାଣ୍ଟ କି ପାର୍କରେ ପରସ୍ପରକୁ ଭେଟୁଥିଲେ। ସେପଟେ ବାପା ଅଞ୍ଜଳିଙ୍କ ପାଇଁ ପ୍ରସ୍ତାବ ଦେଖିବା ଆରମ୍ଭ କରିଦେଲେ। ଆଉ ଏକଥା ଜାଣିବା ପରେ ଅଞ୍ଜଳି ସିଧା ସିଧା ମନା କରିଦେଲା କି ମୋର ଏବେ ବିବାହ ବୟସ ହୋଇନାହିଁ କି ମୁଁ ପାଠପଢ଼ା ଅଧାରୁ ଛାଡ଼ିବିନି। କିନ୍ତୁ ବାପା କହିଲେ କି ତୁ ବାହାଘର ପରେ ବି ପାଠ ପଢ଼ିପାରିବୁ, କିନ୍ତୁ ଯଦି ଏହା ଭିତରେ କିଛି ହୋଇଯିବ ତାହେଲେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। କିନ୍ତୁ ବାପା କଥା ଶୁଣିଲେନି ଆଉ ଶେଷରେ କଟକ ସହରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ସହିତ ଅଞ୍ଜଳିଙ୍କର ବିବାହ ଠିକ୍ କରିଦେଲେ। ସମୟ ବିତିବା ସହିତ ବିବାହ ତାରିଖ ପଳେଇ ଆସିଲା। ଆଉ ଇଚ୍ଛା ନଥିଲେ ବି ବାଧ୍ୟ ହୋଇ ଅଞ୍ଜଳି ବିବାହ କରିନେଲେ। ଆଉ ବିବାହ ପରେ ଅଞ୍ଜଳିଙ୍କୁ ନେଇ ଅଜୟ ବି ବହୁତ ଖୁସି ଥିଲେ, କାରଣ ଅଞ୍ଜଳି ବି ବହୁତ ସୁନ୍ଦର ଥିଲେ ଆଉ ମେଡ଼ିକାଲ ବି ପଢ଼ିଥିଲେ। ବିବାହ ପରେ ଦମ୍ପତ୍ୟ ଜୀବନ ଭଲରେ ଚାଲୁଥିଲା। କିଛି ଦିନ ଭିତରେ ଅଞ୍ଜଳି ବି କଲେଜ ଯିବା ଆରମ୍ଭ କରିଦେଲେ। ଆଉ ସ୍ୱାମୀ ଅଜୟଙ୍କର ବି କୌଣସି ଆପତ୍ତି ନଥିଲା। ଅଜୟ ବି ଜଣେ ବଡ଼ କମ୍ପାନୀର ଉଚ୍ଚ ଅଧିକାରୀ ଥିଲେ। ସମୟ ବିତୁଥିଲା। ଅଞ୍ଜଳି ଏବେ ଫାଇନାଲ ଇୟରରେ ଥିଲେ ଆଉ ସେଥିପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଖାଲି ପରିଶ୍ରମ ନୁହେଁ, ବରଂ ପାଠ ପଢ଼ାରେ ବହୁତ ସମୟ ପଳାଉଥିଲା। ସେଥିପାଇଁ ଅଜୟଙ୍କୁ ସମୟ ଦେଇପାରିନଥିଲେ। ଆଉ ଏ ନେଇ ଅଜୟ ଅଧିକ ସମୟ ତାଙ୍କ ସାଙ୍ଗଙ୍କ ସହିତ ବିତାଉଥିଲେ। ଆଉ ଧୀରେ ଧୀରେ ସାଙ୍ଗଙ୍କ ସହିତ ମିଶି ମଦ ପିଇବାକୁ ଲାଗିଲେ। ଏଠାରୁ ଆରମ୍ଭ ହେଲା ଅଜୟଙ୍କ ବର୍ବାଦୀର ସମୟ। ଅଞ୍ଜଳି ଜାଣିବା ପରେ ଅଜୟଙ୍କୁ ପୁରା ବାରଣ କଲେ। ଖାଲି ବାରଣ ତ ନୁହେଁ, ବୁଝାଇବା ସହିତ ତାଗିଦ ବି କଲେ। ଅଞ୍ଜଳିଙ୍କ କଥାକୁ ଅଜୟ ଶୁଣୁ ତ ଥିଲେ, ହେଲେ ବାହାରକୁ ଯିବା ପରେ ପୁଣି ମଦ ପିଉଥିଲେ। ଧୀରେ ଧୀରେ ଏମିତି ପରିସ୍ଥିତି ହେଲା ଯେ ଏହି କଥାକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଗଲା। ଅଞ୍ଜଳି ପୁରା ଫସି ଯାଇଥିଲେ ଯେମିତି, କାରଣ ତାଙ୍କୁ ପଢ଼ିବାର ଥିଲା ଆଉ କଲେଜରୁ ଆସି ଘରେ କାମ କରିବାର ଥିଲା। ତା ସହିତ ମଦ ପିଇ ଅଜୟ ଘରକୁ ଆସିବା ପରେ ଝଗଡ଼ା ଆରମ୍ଭ ହୋଇଯାଉଥିଲା। ଫଳରେ ଅଞ୍ଜଳି ଧୀରେ ଧୀରେ ଚିଡ଼ିଚିଡ଼ା ହୋଇଗଲେ ଆଉ ସେ ଅଜୟଙ୍କୁ ଭଲ ପାଇବା ବଦଳରେ ତାଙ୍କୁ ଚିଡ଼ିବା ଆରମ୍ଭ କରିଦେଲେ। କୁହାଯାଏ କି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା କମିଯାଏ, ସେତେବେଳେ ଘର ନର୍କ ପାଲଟି ଯାଇଥାଏ। ଆଉ ଏମିତି ହିଁ ହୋଇଯାଇଥିଲା ଅଞ୍ଜଳିଙ୍କ ସଂସାର। ଅଞ୍ଜଳି ଚାହୁଁନଥିଲେ କି ଅଜୟ ମଦ ପିଅନ୍ତୁ ନାହିଁ, କିନ୍ତୁ ଅଜୟଙ୍କୁ ମଦ ଏମିତି ଗ୍ରାସ କରିଦେଇଥିଲା ଯେ ସେ ଦିନକୁ ଦିନ ଫସି ଫସି ଯାଉଥିଲେ। ପ୍ରତିଦିନ ଏମିତି ହେଉଥିଲା କି ଅଜୟ ରାତିରେ ମଦ ପିଇ ଘରକୁ ଫେରୁଥିଲେ ଆଉ ଅଞ୍ଜଳିଙ୍କୁ ହଇରାଣ କରୁଥିଲେ। ଅଞ୍ଜଳି ନ ଚାହିଁକି ବି ଅଜୟ ସହିତ ରାତି ବିତାଉଥିଲେ। ହେଲେ ରାତି ସାରା ସବୁ କଥା ଭାବି ଭାବି ଆଖିରୁ ଲୁହ ଗଡ଼ାଉଥିଲେ। ସେ ଭାବୁଥିଲେ କି ବାପା ମା ମୋ ସହିତ ଏ କ'ଣ କରିଦେଲେ, ମୋ ଜୀବନ ନର୍କ ହୋଇଗଲା। ହେଲେ ଏବେ ତାଙ୍କ ପାଖରେ ଆଉ କିଛି ଚାରା ନଥିଲା। ଏମିତି ସମୟ ଗଡ଼ୁଥିଲା ଆଉ ଦିନେ ଅଞ୍ଜଳି ଗର୍ଭବତୀ ହୋଇଗଲେ। ଆଉ ଗର୍ଭବତୀ ହେବା ପରେ ସେ ଅଜୟଙ୍କୁ କହୁଥିଲେ କି ଆମ ଜୀବନକୁ ଖୁସି ଆଣିବାକୁ ଆସୁଛି ଆମର ସେହି ଛୋଟିଆ ପିଲା, ଆଉ ତା ପାଇଁ ତ ମଦ ପିଇବା ଛାଡ଼ିଦିଅ, ନିଜ ସ୍ତ୍ରୀ ଉପରେ ନଜର ଦିଅ, ନିଜ ଚାକିରିରେ ତ ଉନ୍ନତି ପାଇଁ ଚେଷ୍ଟା କର, ନହେଲେ ସମୟ ଆସିବ ସବୁ ବର୍ବାଦ ହୋଇଯିବ। କିନ୍ତୁ ଅଜୟଙ୍କୁ ମଦ ଏମିତି ଗ୍ରାସ କରିସାରିଥିଲା ଯେ ଅଞ୍ଜଳିଙ୍କ କଥା ତାଙ୍କ ଅନ୍ତରାତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା। ଆଉ ମଦ ପିଇବା ବନ୍ଦ ହେବା ପରିବର୍ତ୍ତେ ସେମିତି ଚାଲୁ ରହିଥିଲା। କଥା ଏମିତି ଅବସ୍ଥାକୁ ପହଞ୍ଚି ଯାଇଥିଲା କି ଏବେ କଥା କଥାରେ ଅଜୟ ଅଞ୍ଜଳିଙ୍କୁ ମାରପିଟ କରୁଥିଲେ। ଦିନେ ଏମିତି ପରିସ୍ଥିତି ହେଲା ଯେ ଅଜୟ ରାଗରେ ଅଞ୍ଜଳିଙ୍କ ପେଟକୁ ଜୋରରେ ଲାତ ମାରିଦେଲେ ଆଉ ଅଞ୍ଜଳିଙ୍କର ଗର୍ଭପାତ ହୋଇଗଲା। ଏହି ଘଟଣା ଅଞ୍ଜଳିଙ୍କୁ ଏତେ କଷ୍ଟ ଦେଲା ଯେ ସେ ଗୋଟିଏ ଚରମ ନିଷ୍ପତ୍ତି ନେବାକୁ ଚିନ୍ତା କଲେ। ଚିନ୍ତା କଲେ ଅଜୟଙ୍କ ଠାରୁ ଅଲଗା ହେବା ପାଇଁ। ଆଉ ସେହି ଚିନ୍ତା ନେଇ ସେ ନିଜ ବାପ ଘରକୁ ପଳାଇଲେ। ସବୁ କଥା ନିଜ ବାପାଙ୍କୁ କହିଲେ। କେମିତି କିଛି ଦିନ ଯାଏ ତ ଭଲ ଚାଲିଲା, ଆଉ ତାପରେ କେମିତି ତାଙ୍କ ଜୀବନ ନର୍କ ହୋଇଗଲା। ଏକ ବର୍ଷ ହୋଇଯାଇଥିଲେ ବି ଅଜୟ ତାଙ୍କ କଥା ଟିକିଏ ବି ମାନିବାକୁ କି ଶୁଣି ନାହାନ୍ତି। ଏତେ ନିଷ୍ଠୁର ପାଲଟି ଯାଇଛନ୍ତି କି ମୋ ସାଥିରେ ମାରପିଟ କରିବାକୁ ବି ପଛାଉନାହାନ୍ତି, ଯାହାର ଫଳସ୍ୱରୂପ ଆଜି ମୋ ଗର୍ଭ ନଷ୍ଟ ହୋଇଗଲା। ଏସବୁ କଥା ଶୁଣିବା ପରେ ଅଞ୍ଜଳିଙ୍କ ବାପାଙ୍କୁ ଗଭୀର କଷ୍ଟ ହେଲା, କାରଣ କେଉଁ ବାପା ମା ବି ଏମିତି କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବେନି। ସେପଟେ ଅଞ୍ଜଳି ଏବେ ସ୍ଥିର କରିସାରିଥିଲେ ଯେ ସେ ଆଉ ଅଜୟଙ୍କ ସହିତ ରହିବେନି ବୋଲି। ଏଥିପାଇଁ ସେ ଜିଲ୍ଲା ପରିବାର ଅଦାଲତରେ ଛାଡ଼ପତ୍ର କେସ୍ ଦାୟର କରିଦେଲେ। ପ୍ରାୟ 6 ମାସ ଭିତରେ ତାଙ୍କର ଛାଡ଼ପତ୍ର ହୋଇଗଲା। ଦୁହେଁ ଏବେ ଆଇନଗତ ଭାବରେ ଅଲଗା ହୋଇଯାଇଥିଲେ। କିନ୍ତୁ ଛାଡ଼ପତ୍ର ହୋଇଯିବାର କିଛି ଦିନ ପରେ ଅଜୟ ମୁଣ୍ଡରେ ବୁଦ୍ଧି ପଶିଥିଲା ଆଉ ସେ ଅଞ୍ଜଳିଙ୍କୁ କ୍ଷମା ମାଗିଲେ। କହିଲେ କି ମୋତେ କ୍ଷମା କରିଦିଅ ଆଉ ପୁଣି ଥରେ ଫେରିଆସ। କୋର୍ଟ ଆମକୁ ଅଲଗା କରିଦେଇଥିଲେ ବି ଆମକୁ ଆଉ କେହି ଅଲଗା କରିପାରିବନି। ମୋର ଭୁଲ ହେଇଯାଇଛି, ଆଗକୁ ଏମିତି ଆଉ ଭୁଲ କେବେ ବି କରିବିନି। ମୁଁ ପୁରା ସୁଧୁରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଅଞ୍ଜଳି ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ସଫା ସଫା କହିଦେଲେ କି ଆଉ ସମ୍ଭବ ନୁହେଁ। ଆଇନ ବି ଆମକୁ ଅଲଗା କରିସାରିଛି। ତମେ ତମ ବାଟରେ ରୁହ, ନିଜ ଜୀବନକୁ ନେଇ ଖୁସିରେ ରୁହ, ମୋତେ ମୋ ବାଟରେ ଛାଡ଼ିଦିଅ। ଏପରିକି ଅଜୟ ଅଞ୍ଜଳିଙ୍କ ଘରକୁ ଆସି ବାରମ୍ବାର ତାଙ୍କୁ ବୁଝାଇଥିଲେ ଆଉ ତାଙ୍କ ବାପା ମାଙ୍କ ସହିତ ବି କଥା ହେଲେ। ଏପରିକି ଅଞ୍ଜଳିଙ୍କ ପାଦ ଧରିବାକୁ ବି ପଛାଇଲେଣି ଅଜୟ। କିନ୍ତୁ ଅଞ୍ଜଳି ନିଜ ନିଷ୍ପତ୍ତିରେ ଅଟଳ ଥିଲେ, କାହିଁକି ନା ଅଞ୍ଜଳି ଜାଣିଥିଲେ କି ଥରେ ମଦର ଅଧୀନ ହୋଇଗଲେ ତାକୁ ଛାଡ଼ିବା କଷ୍ଟକର ହୋଇଯାଏ ଆଉ ମଣିଷ ମିଛୁଆ ପାଲଟିଯାଏ ଆଉ ନିଜର ସ୍ୱାର୍ଥ ପାଇଁ କିଛି ବି କରିବାକୁ ପଛାନ୍ତିନି ସେମାନେ। ତେଣୁ ଅଞ୍ଜଳିଙ୍କ ସେ କଥାରେ ରାଜି ନ ହୋଇ ତାଙ୍କୁ ଜାଣିଶୁଣି ରିସ୍କ ନେବା ପାଇଁ ଚାହିଁଲେନି। ଫେରିବା ପାଇଁ ସଫା ସଫା ସେ ତାଙ୍କୁ ସେଦିନେ ମନା କରିଦେଇଥିଲେ ଏବଂ ଅଜୟ ମଧ୍ୟ ସେଦିନ ଦୁଃଖରେ ତାଙ୍କ ଘରୁ ଫେରି ଯାଇଥିଲେ। ସମୟ ତା ବାଟରେ ଆଗଉଥିଲା। ଅଞ୍ଜଳି ଏବେ ପଢ଼ା ସାରି ଡାକ୍ତରୀ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦେଇଥିଲେ ଆଉ ସବୁଥିରେ ଭଲ କରିବା କାରଣରୁ ସେ ଜଣେ ଭଲ ଡାକ୍ତର ହୋଇ ବାହାରିଲେ। 2 ବର୍ଷ ପରେ ସହରରେ ଅଞ୍ଜଳି ଜଣେ ଭଲ ଡାକ୍ତର ଭାବରେ ପରିଗଣିତ ହେବାକୁ ଲାଗିଲେ। ଏସବୁ ଦେଖି ଅଞ୍ଜଳିଙ୍କ ବାପା ଗୋଟିଏ ଡାକ୍ତରଖାନା ଖୋଲିବାକୁ ନିଷ୍ପତ୍ତି ନେଇଗଲେ। ଅଞ୍ଜଳିଙ୍କ ପରିବାର ଜଣେ ଧନୀ ଶ୍ରେଣୀର ହୋଇଥିବା ବେଳେ ରାସ୍ତା କଡ଼ରେ ଥିବା ତାଙ୍କ ଜମିରେ ଖୁବ୍ ଶୀଘ୍ର ଗୋଟିଏ ଡାକ୍ତରଖାନା ତିଆରି କରାଗଲା। ଆଉ ଧୀରେ ଧୀରେ ହସ୍ପିଟାଲ ବି ଚାଲିବା ଆରମ୍ଭ ହୋଇଗଲା। ରାସ୍ତା କଡ଼ରେ ଥିବା ସହିତ ଅଞ୍ଜଳିଙ୍କ ସୁନାମ ପାଇଁ ଡାକ୍ତରଖାନା ଭଲରେ ଚାଲିଲା। ସମୟ ବଢ଼ୁଥିଲା ଆଉ ଅଞ୍ଜଳିଙ୍କ ନାଁ ବି ଚାରିଆଡ଼େ ବ୍ୟାପୁଥିଲା। ଯେଉଁ ରୋଗୀଙ୍କର ଚିକିତ୍ସା କରୁଥିଲେ, ସେ ଖୁବ୍ ଶୀଘ୍ର ଭଲ ହୋଇଯାଉଥିଲେ। ଏମିତି ଦିନେ ସେ ନିଜ ହସ୍ପିଟାଲରେ ବସିଥିଲେ। ଦୁଇ ତିନି ଜଣ ଲୋକ ଧଇଁସଇଁ ହୋଇ ଦୌଡ଼ି ଦୌଡ଼ି ଆସିଲେ। ପୁଣି ତାଙ୍କ ସାଙ୍ଗଙ୍କୁ ଆଡ଼ମିଟ୍ କଲେ। ଯେତେବେଳେ ଅଞ୍ଜଳିଙ୍କ ନଜର ତାଙ୍କ ଦୁର୍ଘଟଣାଗ୍ରସ୍ତ ସାଙ୍ଗଙ୍କ ଉପରେ ପଡ଼ିଲା ତ ସେ ଚମକି ପଡ଼ିଲେ। ଆଖିରୁ ତାଙ୍କର ଧାର ଧାର ହୋଇ ଲୁହ ବୋହି ଆସିଲା, କାରଣ ସେ ଆଉ କିଏ ନଥିଲେ, ତାଙ୍କ ପୂର୍ବ ସ୍ୱାମୀ ଅଜୟ ଥିଲେ। ଯେତେବେଳେ ପ୍ରାୟ 5-6 ଘଣ୍ଟା ବା ବିତି ଯାଇଥିଲା। ତାପରେ ତାଙ୍କୁ ସେମାନେ ହସ୍ପିଟାଲ ଆଣିଥିଲେ। ପ୍ରାୟ 5-6 ବର୍ଷ ପରେ ସେ ଅଜୟଙ୍କୁ ଦେଖିଲେ। ସେ ନିଜକୁ ସମ୍ଭାଳି ପାରିନଥିଲେ ସେଦିନ। ଯଦିଓ ସେ ଅଜୟଙ୍କ ଠାରୁ ଛାଡ଼ପତ୍ର ନେଇ ଅଲଗା ହୋଇସାରିଥିଲେ, ତଥାପି ସେ ଗୋଟିଏ ସମୟରେ ତାଙ୍କ ସ୍ୱାମୀ ଥିଲେ। ତାଙ୍କ ସହିତ ସେ ଦିନ ବିତାଇଥିଲେ। ସେଇଟା ଅଲଗା ଥିଲା କି ଅଜୟଙ୍କ ହରକତରେ ଅତିଷ୍ଠ ହୋଇ ସେ ଛାଡ଼ପତ୍ର ନେଇଥିଲେ। ତଥାପି ପୂର୍ବ ସମୟ ତାଙ୍କର ମନେ ପଡ଼ିଗଲା ଆଉ ସେ ନିଜକୁ ସମ୍ଭାଳି ପାରିଲେନି। ଅନ୍ୟ ଡାକ୍ତରଙ୍କୁ ଡାକି ତାଙ୍କ ଚିକିତ୍ସା ଆରମ୍ଭ କରିଦେଲେ। 2 ଘଣ୍ଟାର ଅପରେସନ ପରେ ରକ୍ତସ୍ରାବ ବନ୍ଦ ହେଲା। କେବିନକୁ ଆଣି ତାଙ୍କୁ ରଖାଗଲା। ଏକ ଘଣ୍ଟା ପରେ ଯେତେବେଳେ ଅଜୟଙ୍କୁ ହୋସ ଆସିଲା, ସାମ୍ନାରେ ଅଞ୍ଜଳିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଧୀରେ ଧୀରେ ଯେତେବେଳେ ସେ କଥା କହିବାକୁ ସକ୍ଷମ ହେଲେ, ସେତେବେଳେ ଅଞ୍ଜଳିଙ୍କ ଆଖିକୁ ଚାହିଁଲେ ଏବଂ ତାଙ୍କୁ ପଚାରିଲେ କି ତମର ଏ ଦୁର୍ଘଟଣା କେମିତି ହେଲା? ଅଞ୍ଜଳି ତାଙ୍କୁ ଏହିସବୁ କଥା ପଚାରି ଚାରୁଥିଲେ, କିନ୍ତୁ ସେ ଧୀରେ ଧୀରେ କଥା କହିବାକୁ ଚେଷ୍ଟା କରୁଥିଲେ। ସେଠୁ ଅଞ୍ଜଳିଙ୍କ କଥା ଶୁଣି ଅଜୟ କାନ୍ଦି ପକାଇଲେ। କହିଲେ, ତମେ ମୋତେ ଛାଡ଼ିକି ଯିବା ପରେ ମୁଁ ତମର ଆବଶ୍ୟକତାକୁ ଅଧିକ ଅନୁଭବ କରୁଥିଲି। ମୋ ଜୀବନରେ ଏକୁଟିଆ ହୋଇଯାଇଥିଲି, ତେଣୁ ଅଧିକ ମଦ ପିଇବା ଅଭ୍ୟାସରେ ପଡ଼ିଯାଇଥିଲି। ବୁଝିପାରୁନଥିଲି କି କ'ଣ କରିବି, କାରଣ କହିବା ପାଇଁ ଆଉ କେହି ନଥିଲେ। ଘର ଲୋକ ବି ମୋ ଉପରେ ଧ୍ୟାନ ଦେଉନଥିଲେ କି କିଛି କହୁନଥିଲେ। ବାସ୍, ଏମିତି ସମୟ ବିତୁଥିଲା। ସବୁବେଳେ ମଦ ମୋର ସାଥୀ ଥିଲା ଆଉ ତମକୁ ସବୁବେଳେ ଝୁରୁଥିଲି। ତମ କଥା ସବୁବେଳେ ମନେ ପଡ଼ୁଥିଲା ଆଉ ମୋ ଜୀବନର ଅସହାୟତାକୁ ନେଇ ମୁଁ ସବୁବେଳେ ଅନ୍ୟମନସ୍କ ରହୁଥିଲି। ଆଜି ଯେତେବେଳେ ଗାଡ଼ି ନେଇ ଅଫିସକୁ ଯାଉଥିଲି, ସେତେବେଳେ ଆଗରେ ଗୋଟିଏ ଟ୍ରକ୍ ଥିଲା। ଓଭରଟେକ୍ କରିବା ଚକ୍କରରେ ଗାଡ଼ି ଟ୍ରକ୍ ସହିତ ପିଟି ହୋଇଗଲା। ଜୋରରେ ପିଟି ହେଲା ସେ ସେହି ମୁହୂର୍ତ୍ତରେ ମୋର ହୋସ୍ ପଳେଇଲା। ସ୍ଥାନୀୟ ଲୋକେ ମୋ ପକେଟରୁ ମୋବାଇଲ କାଢ଼ି ମୋ ସାଙ୍ଗକୁ ଫୋନ୍ କଲେ, କାରଣ ଶେଷ କଲ୍ ମୁଁ ମୋର ଜଣେ ସାଙ୍ଗଙ୍କୁ କରିଥିଲି। ତେଣୁ ସେମାନେ ଡାଏଲ୍ ଲିଷ୍ଟରୁ କାଢ଼ି ସେ ସାଙ୍ଗଙ୍କୁ କଲ୍ କଲେ ଆଉ ମୋ ସାଙ୍ଗ ବି ତୁରନ୍ତ ଆଉ ଜଣେ ସାଙ୍ଗକୁ ନେଇ ସେଠାରେ ପହଞ୍ଚିଗଲା। ଆଉ ଦୁର୍ଘଟଣା ଯେହେତୁ ଏହି ହସ୍ପିଟାଲ ପାଖରେ ହେଲା, ତେଣୁ ସେମାନେ ମୋତେ ତୁରନ୍ତ ଆଣି ଏଠାକୁ ଆଡ଼ମିଟ୍ କରିଦେଲେ। ସବୁ ଶୁଣିବା ପରେ ଅଞ୍ଜଳି ଚୁପ୍ ହୋଇଗଲେ ଆଉ ତମେ 2 ସପ୍ତାହ ପରେ ଠିକ୍ ହୋଇଯିବ ବୋଲି କହି ସେଠାରୁ ପଳାଇଲେ। ଅଜୟ ସେମିତି ତାଙ୍କୁ ଅନେଇ ରହିଥିଲେ। ଅଜୟଙ୍କ ଆଖି କିଛି ଇସାରା କରୁଥିଲେ ବି ଓଠ କିଛି କହିପାରୁନଥିଲା। ହୁଏତ କହିବାକୁ ସାହସ କରିପାରୁନଥିଲେ ଓଠ। ସେ ସେହି କେବିନ୍ 2 ସପ୍ତାହରେ ରହିଲେ। ଅଜୟଙ୍କ ପାଇଁ ଜଣେ ନର୍ସଙ୍କୁ ଦାୟିତ୍ୱ ଦେଇ ଅଞ୍ଜଳି ଚାଲିଯାଇଥିଲେ ଆଉ ସବୁଦିନ ଆସି ନିଜେ ଦେଖାକରି ଅଜୟଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ତଦାରଖ କରୁଥିଲେ। ପ୍ରତିଦିନ ଅଞ୍ଜଳି ଦେଖା କରିବାକୁ ଆସୁଥିଲେ ବି ଅଜୟ କିଛି କହିବାକୁ ସାହସ କରିପାରୁନଥିଲେ। ବହୁତ ଭାବିବା ପରେ ଦିନେ ଅଜୟ ସାହସ ଜୁଟେଇଲେ ଆଉ ପ୍ରତିଦିନ ପରି ସେଦିନ ଯେତେବେଳେ ଅଞ୍ଜଳି ଅଜୟଙ୍କ ପାଖକୁ ଆସିଲେ, ଅଜୟ ତାଙ୍କୁ କିଛି କହିବାର ବାହାନା କରି ଅଟକାଇ ଦେଲେ। ସେଠୁ 5 ବର୍ଷ ପରେ ଅଜୟ ପୁଣି ଅଞ୍ଜଳିଙ୍କୁ ହାତ ଯୋଡ଼ି କ୍ଷମା ମାଗିବାରେ ଲାଗିଲେ। କହିଲେ କି ମୁଁ ଯାହା ବି କରିଛି ସବୁ ଭୁଲ କରିଛି, ତମକୁ ବହୁତ କଷ୍ଟ ଦେଇଛି, ତମକୁ ମାରିଛି, ପିଟିଛି, ତେଣୁ ସେ ସବୁ ଭୁଲ ମୁଁ ସ୍ୱୀକାର କରୁଛି। ତମେ ଏବେ ମୋ ଜୀବନକୁ ଫେରିଆସ। କିନ୍ତୁ ଅଞ୍ଜଳି ପୁଣି ଥରେ ସଫା ସଫା ମନା କରିଦେଲେ କି ଏମିତି ଆଦୌ ସମ୍ଭବ ନୁହେଁ, କାରଣ ବିବାହ କ'ଣ ତାହା ମୁଁ ଏବେ ଭୁଲି ଯାଇଛି। କଲେଜ ସମୟରେ ମୋର ଜଣେ ପ୍ରେମୀ ଥିଲେ, ଯାହାକୁ ମୋ ବାପା ମା ଜମା ବି ସହିପାରିନଥିଲେ ଆଉ ପଢ଼ା ଅଧାରୁ ମୋ ବିବାହ ତମ ସହିତ କରିଦେଲେ। ବିବାହ ପରେ ମୁଁ ଜାଣିପାରିଲି କି ସ୍ୱାମୀ କେମିତିକା ହୋଇଥାନ୍ତି। ଯେଉଁ ଲୋକଙ୍କୁ ଆମେ କେବେ ବି ଜାଣିନଥାଉ ଆଉ ସେ ଲୋକ ଆମକୁ ସୁଖୀ ରଖିବା ପରିବର୍ତ୍ତରେ ମାରିଥାଏ, ପିଟିଥାଏ। ଯଦି ସ୍ୱାମୀ ଏମିତି ହୋଇଥାନ୍ତି, ତାହେଲେ ସ୍ୱାମୀ ନଥାଇ ମୁଁ ଭଲରେ ଅଛି। ଆଉ ସେଦିନ ପରଠାରୁ ପୁରୁଷମାନଙ୍କ ପ୍ରତି ମୋର ନଜର ବଦଳି ଯାଇଛି। ମୁଁ ସ୍ଥିର କରିସାରିଛି କି ଆଉ ବିବାହ କରିବିନି। ମୋର ଲକ୍ଷ୍ୟ ଥିଲା ଡାକ୍ତର ହେବା।
ଆଉ ସେଇଟା ମୁଁ ପାଇସାରିଛି। ଖାଲି ଡାକ୍ତର ହୋଇନି, ବରଂ ଜଣେ ସୁନାମଧନ୍ୟ ଡାକ୍ତର ହୋଇ ଲୋକଙ୍କ ସେବା କରିଛି। ଡାକ୍ତର ହୋଇ ଟଙ୍କା ରୋଜଗାର କରିବା ମୋର ଇଚ୍ଛା ନାହିଁ କି ଆଉ ଥରେ ବିବାହ କରିବା ଇଚ୍ଛା ବି ନାହିଁ। ମୋର ସେବା ଭାବନାକୁ ନେଇ ମୋତେ ବହୁତ ସାରା ଲୋକ ଭଲ ପାଉଛନ୍ତି। ବାସ୍, ସେଇ ଭଲ ପାଇବାକୁ ନେଇ ସାରା ଜୀବନ ବିତେଇ ଦେବି। ବାପା ମା ବି ବାରମ୍ବାର ଚାପ ପକାଉଛନ୍ତି କି ବାହା ହୋଇଯା, କିନ୍ତୁ ସେଠି ଦିନଠାରୁ, ଅର୍ଥାତ୍ ତମଠାରୁ ଯେଉଁଦିନ ଅଲଗା ହୋଇଗଲି, ସେଦିନଠାରୁ ମୋର ବିବାହ ଇଚ୍ଛା ମରିଯାଇଛି। ଏମିତି କହି ଅଞ୍ଜଳି ସେଠାରୁ ପଳାଇଲେ ଏବଂ ଏହାପରେ ମଧ୍ୟ ଅଜୟଙ୍କ ସହିତ ସମ୍ପର୍କ ରଖିବାକୁ ମନା କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ଏହି କାହାଣୀଟି ଏତିକିରେ ଥିଲା। ତ ଦର୍ଶକ ବନ୍ଧୁ, କାହାଣୀଟିକୁ ଯଦି ଆଗକୁ ଶୁଣିବାକୁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଏହାପରେ ସେମାନେ ଦୁଇ ଜଣ ମିଶିଲେ କି ନାହିଁ, ତାହା ଜାଣିବେ ଆଗାମୀ ଭିଡ଼ିଓରେ। ତ ଆଗାମୀ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ।